ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦିପଦ କଥାର ଗୋଟେ ନୂଆ ଏପିସୋଡକୁ। ନୂଆ ଏପିସୋଡ, ନୂଆ ଅତିଥି, ଆଉ କିଛି ନୂଆ କଥାବାର୍ତ୍ତା। ଆରମ୍ଭ କରିବି ଆଜିର ଏପିସୋଡ ଆଉ ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଏପିସୋଡରୁ ଆମର ଦୁଇ ଜଣ ଅତିଥି। ପ୍ରତ୍ୟେକ ଏପିସୋଡରେ ଆମେ ଦୁଇ ଜଣ ଅତିଥିଙ୍କୁ ବିଭିନ୍ନ ଗ୍ରାଉଣ୍ଡରୁ ଆଣିଥାଉ, ଏକାଠି କରିଥାଉ ଆଉ କିଛି ସେମାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥାଉ, କିଛି ସେମାନଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ବି ଚେଷ୍ଟା କରିଥାଉ। କିନ୍ତୁ ଆଜିର ଯେଉଁ ଦୁଇ ଜଣ ଆମର ଅତିଥି, ସେମାନେ ଗୋଟିଏ ଘରୁ ବିଲଙ୍ଗ କରନ୍ତି, ଯେଉଁମାନଙ୍କର ପେସା ମ୍ୟୁଜିକ୍, ମ୍ୟୁଜିକ୍ରେ ଯାହାଙ୍କର ଜୀବନ ଅତିକ୍ରମ କରିଛି ଆଉ ଯେଉଁମାନଙ୍କ ଜୀବନ ମ୍ୟୁଜିକ୍କୁ ନେଇ ଆଗେଇ ଆସିଛି ଆଉ ଆପଣମାନଙ୍କ ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚେଇଛି। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଶିବଙ୍କ ନାଁ ନେଇ ଆପଣମାନଙ୍କ ମନରେ ଜାଗା କିଣିଛନ୍ତି। ଶିବଙ୍କ ନାଁ ଭଜି ଆପଣମାନଙ୍କୁ ବି ତାଙ୍କରି ନାଁରେ, ତାଙ୍କରି ପାଦସ୍ପର୍ଶରେ ନିଜ ଜୀବନକୁ ଆଗେଇ ନେବା ପାଇଁ ଚେଷ୍ଟା ବି କରିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଶ୍ରୀ ଦୀନବନ୍ଧୁ ମଲିଆ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ।
ନମସ୍ତେ ନମସ୍ତେ।
ସ୍ୱାଗତ ଜଣାଇବାକୁ ଚାହିଁବି ତାଙ୍କର ସୁପୁତ୍ର, ଆପଣମାନଙ୍କର ବହୁତ ହି ପ୍ରିୟର କଣ୍ଠଶିଳ୍ପୀ ଅଭୟ ମଲିଆ। ନମସ୍କାର, ବହୁତ ବହୁତ ସ୍ୱାଗତ। ଚା ପିଇବାକୁ ଆପଣମାନଙ୍କୁ ଭଲ ଲାଗେ?
ନିଶ୍ଚିତ।
ମାନେ ଚା ଖାଲି ପିଅନ୍ତି ନା ବନେଇବା ବି ଜାଣିଛନ୍ତି?
ବନିଆ ଜାଣିଛି।
ବନେଇବା ଜାଣିଛନ୍ତି?
ହଁ ଝିଅ, ଜାଣିଛି ବନିଆ।
ପୁଅଙ୍କୁ ଶିଖେଇଛନ୍ତି ଚା କେମିତି ବନାନ୍ତି?
ରୋଷେଇ। ହଁ, କହିବ ଆଉ ନିଜେ ରୋଷେଇଆ।
ଆଚ୍ଛା ଆଚ୍ଛା। ଏଇ ଯୋଉ ଗୀତ ପ୍ରତି ଆପଣମାନଙ୍କର ଇଚ୍ଛା, କାହିଁକି ନା ଆଜିକାର ଯୋଉ ଯୁବପିଢ଼ି ଅଛନ୍ତି ସେମାନଙ୍କର ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଇଭେଞ୍ଚୁଆଲି ଆସିଯାଉ, ଟିଭିରେ ଦେଖିକି କି ପଡ଼ିଶାର ପିଲା ଯଦି ଗୀତ ଶିଖୁଛନ୍ତି ଆମ ପୁଅ ଝିଅ ବି ଗୀତ ଶିଖିବେ, ଏମିତି ଗୋଟେ କୋଉ ନା କୋଉ ୱେରେ ଆସିଯାଉଛି। କିନ୍ତୁ ଆପଣ ଯୋଉ ସମୟରୁ ଗୀତ ଗାଇବା ଆରମ୍ଭ କରିଥିଲେ ସେଇ ସମୟରେ ଏସବୁ ପ୍ରତି ରୁଚି ରଖିବା ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳୁଥିଲା।
ହୁଁ।
ଆପଣଙ୍କର କାହିଁକି ଇଚ୍ଛା ହେଲା ଗୀତ ଗାଇବା ପାଇଁ ବା ଗୀତ ବନେଇବା ପାଇଁ?
ମୁଁ ପ୍ରଥମେ କହିବି, ଆଜି ଗପସପର ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି ଏବଂ ଶ୍ୟାମ ବାବୁଙ୍କୁ, ଆପଣଙ୍କୁ, ଏ ଯେଉଁ ଆଉ ମୋର ପ୍ରଶାନ୍ତ ବାବୁଙ୍କୁ, ଆଉ ସବୁ ଯେତିକି କିରଣ ବାବୁ ଯେତେ ଅଛନ୍ତି ସବୁ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କ ଫ୍ୟାମିଲି ଭଲ ହଉ। କପିଳନାଥ ସେବକ, ଲିଙ୍ଗରାଜ ସେବକ।
ଆଜ୍ଞା।
ତେଣୁକରି କାହିଁକି ସମସ୍ତେ ଜଗନ୍ନାଥ ଜଗନ୍ନାଥ ଭଜନ ହେଉଥିଲେ।
ହୁଁ
ମୁଁ କହିଲି କ'ଣ ପ୍ରଭୁ ଲିଙ୍ଗରାଜ ତୁମ ଗୀତ ବାହାରିବନି? ହେ ପ୍ରଭୁ କପିଳନାଥ ତୁମ ଗୀତ ବାହାରିବନି? ଆଉଁସିବି କପିଳନାଥକୁ, ଲିଙ୍ଗରାଜକୁ, କ'ଣ ଆପଣ ଗୀତ ବାହାରିବନି? ଏବଂ ଲୋକନାଥ ପାଖରେ ମୁଣ୍ଡିଆ ମାରିବି, ଆଖଣ୍ଡଳମଣି ପାଖରେ ମୁଣ୍ଡିଆ ମାରିବି। ଯାଉ କପିଳାସରେ ଗାଇଛି ବହୁତ ଗୀତ। କଳାକୁ ଯେଉଁ ବହୁତ କଷ୍ଟରେ ମୁଁ ତାକୁ ଆଣିଛି, ଆଉ ସେ ପ୍ରଭୁ କପିଳେଶ୍ୱରଙ୍କ ଦୟା, ଲିଙ୍ଗରାଜଙ୍କ ଦୟା, ମୋ ଗୁରୁମାନଙ୍କ ଦୟା।
ହୁଁ
ମୋ ଗୁରୁ ହେଉଥିଲେ ବାଳୁନ ଦାସ, ଏ ନାହାନ୍ତି ସେ, କିନ୍ତୁ ଏବେ ଗୋପାଳ ଚନ୍ଦ୍ର ପଣ୍ଡା ଅଛନ୍ତି ଗୁରୁ। ତେଣୁକରି ତାଙ୍କର ଆଶୀର୍ବାଦ, ମୁଁ ମାର୍କେଟ ସାର୍ଙ୍କ ବି ଆଶୀର୍ବାଦ ପାଇଛି, ମାର୍କେଟ ମହାପାତ୍ର, କାଶୀନାଥ ପୂଜା ପଣ୍ଡା, ହରିହର ଖୁଣ୍ଟିଆ ଏବଂ ଧୀରେନ ଦାସ, ତାଙ୍କ ସହିତ ଗୀତିନାଟ୍ୟ ବହୁତ କରିଛି।
ଆଜ୍ଞା। ହୁଁ
କୃଷ୍ଣ ପଟ୍ଟନାୟକ ମଲଣୀ, ମାନେ ଏମାନେ ବୈଷ୍ଣବ ପାଣି ଗୀତିନାଟ୍ୟକୁ ଆଗକୁ ଆଣିଛନ୍ତି ଏମାନେ।
ଆଚ୍ଛା। ଆଜ୍ଞା।
ସେଥିପାଇଁ ମୁଁ ମା 2000 2500 ଖଣ୍ଡରୁ ବେଶୀ ଗୀତିନାଟ୍ୟ କରିଛି ମା।
ହୁଁ
ସେଇ କପିଳେଶ୍ୱରଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ତୁମ ଗୀତ କେମିତି ହଉ, କ'ଣ କହୁଛୁ କରୁନୁ, କ'ଣ ମନା କଲ?
ହୁଁ
ସ୍ୱପ୍ନରେ ଆସି କହନ୍ତି ମୋତେ। ଦିନେ ସ୍ୱପ୍ନରେ ମୁଁ ଶୋଇଥିବି, ଗୋଟେ ଛୋଟିଆ ଦୋକାନଟିଏ କରିଥିଲି, ଚା ଦୋକାନ କରିଥିଲି।
ଆଚ୍ଛା।
ସେ ଯାହା ହଉ କୌଣସି ଚା ଖାଇବାକୁ ଲାଇନ୍ ଲାଗିବ, ସେ ଯାହା ପ୍ରଭୁଙ୍କ ଦୟା ଥିଲା କେମିତି।
ହୁଁ ହୁଁ
ତାପରେ ଖଞ୍ଜଣି ବଜାଉଥିବି ସେଠି, ଖୋଳ ବଜାଉଥିବି, କେଉଁଠି ଛକ, ଦୁଲାଦେଇ ଛକ, ଏଠି ସବୁ ଦୋକାନ ଥିଲା ଆମର, ସେଠି ଆରମ୍ଭ ହେଇଛି। ତାପରେ ମୁଁ ପ୍ରଭୁଙ୍କୁ ଜଣେଇଲା ପରେ, ଶିବ ଭଜନ କରିବୁ, ଏତେ ଶୋଉଛୁ କାହିଁକି?
ହୁଁ
ତା ପୂର୍ବରୁ ସାପ ଗୁଡ଼ା ମୋ ମାନେ ସ୍ୱପ୍ନରେ ପଳେଇ ଆସିଥିବ, ସାପ ଗୁଡ଼ା ଛାଡ଼ିଥିବେ।
ଆଚ୍ଛା।
ମୁଁ କିଲିକି ଲାଗି ଉଠିଲା ବେଳକୁ ମାନେ ଦେଖିଲା ବେଳକୁ ସାପ କ'ଣ ଗୋଟେ ଯୋଗୀ ଛିଡ଼ା ହେଇଥିବେ। ମୁଁ କହିଲି କ'ଣ ପ୍ରଭୁ ଏଗୁଡ଼ା କି ପରୀକ୍ଷା କରୁଛ ହେ ପ୍ରଭୁ?
ହୁଁ
ମୁଁ କହିଲି କିଏ ତ କହିଲି ତୁ ପୁରା ଶୋନା, କୁଆଡ଼େ କ'ଣ ଚେଷ୍ଟା କର ଗୀତ କରିବାକୁ। ତାପରେ ଯେଉଁ ଲେଖକ ପାଖରେ ପହଞ୍ଚିଲି, ମୋ ପାଇଁ ତ ସେତେ ପଇସା ସମ୍ବଳ ନଥିଲା, ଆଉ ଦେଇପାରେନି।
ଆଜ୍ଞା।
ସେ ଯାହା ହଉ କହିକିରି କେତେ ଲୋକ ତା ଦେହରେ ଲେଖିଲେ। ଯେଉଁ ଲୋକ ନାହିଁ କରୁଥିଲେ ସେଇ ପ୍ରଭୁ ଲେଖିଲେ। ପ୍ରଭୁ କହିଲା, ମୁଁ କହିଲି ମୁଁ ସେବକ ତାଙ୍କର, ତୁ ପରା ମୋ ସେବକ, ମୋ ଦେହ କ'ଣ ଚଢ଼ିବାକୁ ଜାଣିନୁ, ବେଲପତ୍ର ଫେଲପତ୍ର ସବୁ କହିଲେ।
ହୁଁ
ମୁଁ କହିଲି ହଁ। ତାପରେ ସେ ଲେଖକମାନଙ୍କୁ କହିଲି, ଯେଉଁ ଲୋକ ନ ଲେଖୁଥିଲା ଝିଅ, ସେ ପୁଣି ଲେଖିବାକୁ ଚେଷ୍ଟା କଲେ, ଲେଖିଲେ।
ହୁଁ ଆଚ୍ଛା। ଆଜ୍ଞା।
ଲେଖିଲେ ପ୍ରଥମ ଗୀତ ହେଉଛି ଦେବ ଦେବ ଏ ଲିଙ୍ଗରାଜ ହେ ତୁମ ବେଲପତ୍ରରେ ମନ ବଳିଲା, ଅସରେ ମୃତ ଆସନ୍ତି ଲିଙ୍ଗରାଜଙ୍କ ଦେଖିବା ଜାତ, ବନ୍ଧୁ ଦେଖ ତାକୁ କୋରା ଖଇଖିଆ ଲିଙ୍ଗରାଜକୁ।
ହୁଁ ହୁଁ
ଡମଡମ ଗୀତ ଲୋକନାଥଙ୍କର, ଧବଳେଶ୍ୱରଙ୍କର, ଚନ୍ଦ୍ରଶେଖର, ବାବାମଣିଙ୍କର, ଲଲୁଆଙ୍କର, ଆଖରଣୀଙ୍କର, ଆଉ ଦିଅଁ ବାହା ଗୀତ, ଲିଙ୍ଗରାଜ ଯାଉଥିବେ ବାହାକିରି ଏବଂ କପିଳନାଥ ସେ ଆସୁଥିବେ ତାରେ ଭଦ୍ରଲୋକ ସାଜିକିରି। ଏଇନେ ବର୍ତ୍ତମାନ ଏସବୁ ଗୀତ ଟିକେ ଅଲଗା ହେଇଗଲାଣି ଝିଅ।
ଆଜ୍ଞା।
ଏଇନେ ଗଣେଶ ଫାଦର, ପାର୍ବତୀ ଲଭର, ସାଇଟି ଦିଅ, କାଉଡ଼ିବାଲା, କେତେ କି ବହୁ ବାହାରିଲେ।
ହୁଁ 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 ହୁଁ
କିନ୍ତୁ ଶିବ ଭଜନକୁ କେହି ଲୋକକୁ ଯେତେ ବଡ଼ ଆର୍ଟିଷ୍ଟ ଥାଆନ୍ତି, ମୋ ଗୁରୁ ବି ଥିଲେ, କିନ୍ତୁ ଆଡ଼ିକି କିଏ ଆସିନଥିଲେ ଝିଅ।
ହୁଁ
ପ୍ରଥମ କପିଳେଶ୍ୱର ଦୟା ହେଲା, ଲିଙ୍ଗରାଜ ଦୟା, ଗୁରୁମାନଙ୍କ ଦୟା ହେଲା।
ଆଚ୍ଛା। ହୁଁ
ଆଉ ଗୀତିନାଟ୍ୟ କରିଛି ଦୀନ ଦାସ ସହିତ, ସଙ୍ଗୀତ ମହାବିଦ୍ୟାଳୟ ଗୀତିନାଟ୍ୟ, ରମାଦେବୀ କଲେଜ, ଇସ୍କନ ମଠ, ଲକ୍ଷ୍ମୀସାର ହାଇସ୍କୁଲ, ବରଗଡ଼ ହାଇସ୍କୁଲ, ଯେତେ ସ୍କୁଲ, ପିପିଲି ସେଣ୍ଟ୍ରିଂ ଏବଂ କେନ୍ଦ୍ରାପଡ଼ା ଅରୁଆ କଦଳୀ ହାଇସ୍କୁଲ।
ହୁଁ ଆଜ୍ଞା। ହୁଁ। କୋଉଠି ନା କୋଉଠି ଆପଣଙ୍କ ଅଭିଜ୍ଞତା ହିଁ କହୁଛି ଯେ ଆପଣ ଏତେ ବର୍ଷ ଧରି କାମ କରିଛନ୍ତି, ବହୁତ ମହାନ କଳାକାରମାନଙ୍କ ସହିତ ଆପଣ ଜଡ଼ିତ ହେଇ କାମ କରି ଆସିଛନ୍ତି। ଅଭୟ, ଯେତେବେଳେ ବାପା ଏତେ ପରିଶ୍ରମ କରିକି ଆଗକୁ ଆଗେଇଛନ୍ତି, ତମକୁ ବଡ଼ କରିଛନ୍ତି, କିନ୍ତୁ ଅଭୟ ଯେତେବେଳେ ଯୋଉ ଗୀତଟିରେ ବହୁତ ଫେମସ୍ ହେଲା, ବହୁତ କମ୍ ବୟସରେ ତାଙ୍କୁ ଲୋକ ଜାଣିବାକୁ ପାଇଲେ, ଆମେ ସେଇ ଗୀତର ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ ଫାର୍ଷ୍ଟ।
ଫାଷ୍ଟ ଫିଲ୍ମ ରାକ୍ଷୀ ବାନ୍ଧିଲି ମୋ ରକ୍ଷମାନ ଥିଲା, ଯେଉଁଟା ଫିଲ୍ମ ଫେୟାର ଆୱାର୍ଡ଼ ପାଇଥିଲି।
ହୁଁ
ଆଉ ସେଟା ତାପରେ ଆମର ଢୋ, ଯେଉଁଟାକି ମୋତେ ମାଇଲେଜ୍ ଦେଲା ଓଡ଼ିଶାରେ, ରହିଛି ରବି ତୋରି ତୋରି ପାଇଁ, ସେଥିରେ ଷ୍ଟାରକାଷ୍ଟ ସିଦ୍ଧାନ୍ତ ମହାପାତ୍ର କରିଥିଲେ, ମାମା ମିଶ୍ର କରିଥିଲେ।
ହୁଁ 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 ହୁଁ
ତ ତାପରେ ଖାଣ୍ଡିଆ ଭୂତ ଆସିଲା ମୋ ମନ ଖାଲି ତୋରି ପାଇଁ।
ହୁଁ
ତାପରେ ୱାନ୍ ୱେ ଟ୍ରାଫିକ୍, ଏମିତି 20-25ଟା ମୁଭିରେ ମୁଁ ଗାଇଛି।
ହୁଁ
ସୋ ଆପଣ ଯଦି ଡିମାଣ୍ଡ କରୁଛନ୍ତି, ଡିଙ୍ଗି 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 ଡଙ୍ଗ ହେଇ ହେଇ ହୋ, ଡିଙ୍ଗି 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 ଡଙ୍ଗ ହେଇ ହେଇ ହୋ, ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ମୁଁ ଟିକେ ବଗୁଲା, ଯିଏ ଯାହା କହୁଥାଉ ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ। It was the Assam song.
ହୁଁ
I have got the State Filmfare Award for this song. ମୁଁ ଏଇ ଗୀତ ପାଇଁ ପାଇଥିଲି।
ହୁଁ
ତାପରେ ତ ବହୁତ ଗୁଡ଼ିଏ ଏମିତି ମୁଭିଜ୍ ଆସିଲା, ଗୀତ ହେଲା। ତାପରେ ଆସ୍ତେ ଆସ୍ତେ ଆପଣମାନଙ୍କର ଆଶୀର୍ବାଦରୁ ଆଜି ସେଇ ଶ୍ରଦ୍ଧା ବଳରେ ଆଜି ସିଙ୍ଗିଂରୁ ଗୋଟେ ସିଙ୍ଗିଂ ସେନ୍ସେସନାଲ ଗୋଟେ ସିଙ୍ଗରରୁ ଆଜି ଗୋଟେ ମ୍ୟୁଜିକ୍ ଡିରେକ୍ଟର ବନିପାରିଛି ଆପଣଙ୍କ ଆଶୀର୍ବାଦରୁ।
ହୁଁ। ମ୍ୟୁଜିକ୍ ଡିରେକ୍ସନରେ ଅଭୟ କ'ଣ କ'ଣ ସବୁ କାମ କରିସାରିଲେଣି?
ମ୍ୟୁଜିକ୍ ଭିଡ଼ିଓ ବହୁତ ପ୍ରଡ୍ୟୁସ୍ କରିଛି ନିଜେ ସେଲ୍ଫ, ତା ସହିତ ସବୁ ସିଙ୍ଗର୍ସ ମାନେ ମୋ ଡିରେକ୍ସନରେ ଗାଇଛନ୍ତି।
ଆଚ୍ଛା। ହୁଁ ହୁଁ।
ଆଉ
ଅଭୟ କାହିଁ ଚାହିଁଲେନି ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ଡିରେକ୍ସନରେ ଗୀତ ଗାଇବା ପାଇଁ?
ମୁଁ ସମସ୍ତଙ୍କ କମ୍ପୋଜିସନରେ ଗାଇଛି।
ଆଚ୍ଛା, ଗାଇଛ।
ଗାଇଲା ପରେ ଗୋଟେ ନିଜର ଗୋଟେ ହବି, ଗୋଟେ ଖୁସି, ଗୋଟେ ପ୍ୟାସନ୍ ଯେ ମୁଁ କିଛି ବନେଇବି, କିଛି କ୍ରିଏଟିଭିଟି କରିବି ଓଡ଼ିଶାର ଦର୍ଶକମାନଙ୍କୁ ମୋର ଯେଉଁ ଏଇ ଯେଉଁ କଳା, ଯେଉଁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯେଉଁ କଳାଟି ପାଇଛି ବାପାଙ୍କ ଆଶୀର୍ବାଦରୁ ବାଇ ବ୍ଲଡ଼, ସେଇ ମ୍ୟୁଜିକଟାକୁ କେମିତି ସେଲିବ୍ରେଟ୍ କରିବି ମୋର ଭାଇ ଓ ଭଉଣୀମାନଙ୍କ ପାଖରେ, କେମିତି ମୋର ସ୍ୱରଟାକୁ, ମୋର କମ୍ପୋଜିସନଟାକୁ ଲୋକମାନଙ୍କ ଭିତରେ ବାଣ୍ଟିବି।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା, ଅଭୟ ମ୍ୟୁଜିକ୍ ଡିରେକ୍ସନ ଦେଇଥିବା ଗୋଟେ ଭଲ ସୁନ୍ଦର ଗୀତ ଯାହାକି ବହୁତ ଲୋକଙ୍କ ପାଖରେ ପହଞ୍ଚିଛି, ଆମେ ଦୁଇ ଧାଡ଼ି ଶୁଣିପାରିବୁ
ଏବେ ରିସେଣ୍ଟଲି ତରଙ୍ଗରେ ଆପଣମାନେ ଶୁଣିଥିବେ, ଓ ପରଦେଶୀ ପରୁଆ ମେଘ କାଇଁ ଦେଇଦେଲୁ ଏମିତି ଦାଗ।
ନା? କେତେ ଗର୍ବ ଅନୁଭବ କରନ୍ତି ଅଭୟଙ୍କୁ ନେଇକି?
ମୁଁ କ'ଣ ଗର୍ବ, ଓଡ଼ିଶା ଗର୍ବ, ମୁଁ କିଛି ନୁହଁ।
ଆଜ୍ଞା।
ଆମେ କିଛି ନୁହଁ।
18 ଦିନ ହେଇଥିଲା ତା ବୋଉ ମରିଗଲା, ତାକୁ ବୋତଲରେ ଖାଇବାକୁ ଦେଇକିରି ବଡ଼ କରିଛୁ ଝିଅ।
ଆଚ୍ଛା। ଆଜ୍ଞା
ମା ନଥିଲେ ସାହା କେହି ନା ଦେଖିବେ।
ଆଜ୍ଞା ଆଜ୍ଞା
ସେ ପ୍ରଭୁଙ୍କ ଦୟା କ'ଣ ଥିଲା କେଜାଣି ତା ଉପରେ। ଏବଂ ତାକୁ ଗୀତ ଗୋପାଳ ସାର୍, ଗୋପାଳ ଚନ୍ଦ୍ର ପଣ୍ଡା ଶିଖେଇଛନ୍ତି ଏବଂ ଚିତ୍ତପାଣି ଶିଖେଇଛନ୍ତି, ରଘୁ ସାର୍ ଶିଖେଇଛନ୍ତି।
ଆଜ୍ଞା
ଆଉ ମୋର ତ ଗୁରୁ ଦାମୋଦର, ସବୁ ତାଙ୍କର ଆଶୀର୍ବାଦ ଆମ ଉପରେ ପୁରା, ବାଳକୃଷ୍ଣ ଆଶୀର୍ବାଦ, ମାର୍କେଟ ବାହାରଙ୍କ ଆଶୀର୍ବାଦ, କାଶୀନାଥ ପୂଜାପଣ୍ଡାଙ୍କ ଆଶୀର୍ବାଦ, ଦୀନନାଥଙ୍କ ଆଶୀର୍ବାଦ, ଗୋଟପଣ୍ଡାଙ୍କ ଆଶୀର୍ବାଦ, ନରସିଂହଙ୍କ ଆଶୀର୍ବାଦ, ବହୁତ ବଡ଼ ବଡ଼ ଗୁରୁଙ୍କ ଆଶୀର୍ବାଦ ପାଇଛି।
ଆଜ୍ଞା।
ମୁଁ ବହୁତ ଗର୍ବ କରେ ବାପାଙ୍କୁ ନେଇ, କାରଣ ବାପା ଯିଏକି ଗୋଟିଏ ଲୋକ ଯିଏକି ଓଡ଼ିଶାରେ ଶିବଙ୍କର ଭଜନକୁ ଆରମ୍ଭ କରିଥିଲେ। ଆଜ୍ଞା, ସବୁବେଳେ ଜଗନ୍ନାଥ ଭଜନ ଆମେ ଶୁଣୁଥିଲୁ, ବହୁତ ଲିଜେଣ୍ଡ ମାନେ ଗାଇଥିଲେ, ଭିକାରୀ ବଳ ସାର୍ ଏବଂ ଯେଉଁମାନେ ଆମର ସବୁ ଲିଜେଣ୍ଡ ମାନେ ମୁଁ ଦେଖି ଆସିଛି ଛୋଟବେଳୁ, କାହିଁକିନା ନନାଙ୍କ ସହ ଛୋଟବେଳୁ ପ୍ରୋଗ୍ରାମ୍ସରେ ମୁଁ ରହିଲି। ଆଉ ନନା ଓଡ଼ିଶାରେ ପ୍ରଥମେ ମାନେ who is called the founder of Lord Shiva bhajan, ମାନେ who used to like sings all types of Shiva bhajan, ମାନେ ଶିବ ଭଜନର ଗୋଟେ ଏମିତି ଲୋକ ଯିଏକି ଶିବଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ଆମେ ବି ବହୁତ ଗର୍ବ ଅନୁଭବ କରୁ ଯାଇକି ପ୍ରଭୁ କପିଳନାଥଙ୍କର ସେବାୟତ, ଲିଙ୍ଗରାଜଙ୍କ ସେବାୟତ ଆଜ୍ଞା। ଆଉ ବାସ୍ ଏତିକି ମୁଁ କହିବି, I am proud myself. ମୁଁ ବାପାଙ୍କ ଔରସରୁ ଜନ୍ମ ହୋଇଛି। I am really proud myself.
ଯୋଉ ଆପଣଙ୍କର ଯୋଉ ଆରମ୍ଭ ସମୟଟା ଥିଲା, ଯେତେବେଳେ ଅଭୟ କାମ କରିବା ଆରମ୍ଭ କରିନଥିଲେ, ଆପଣ କିନ୍ତୁ କିଛି କିଛି କାମ କରିଥିଲେ, ଆପଣ ଭାବିଥିଲେ ଯେ ମୋ ପୁଅ ବି ଇଣ୍ଡଷ୍ଟ୍ରିରେ କାମ କରିବ ବା ମୋ ପୁଅ ବି ଗୀତ ଫିଲ୍ଡରେ? ଆପଣ କାହିଁ ଚାହିଁଲେନି ଯେ ମୋ ପୁଅ ଡାକ୍ତର ବା ଇଞ୍ଜିନିୟରଟେ ହବ?
ଦେଖିଲି ପ୍ରଥମରୁ କେମିତି ଗୁଣୁ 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 ହେଲା।
ଆଚ୍ଛା।
ମୁଁ କହିଲି ମୁଁ ତ ଗୀତ ଶିଖୁଛି, ତାକୁ ଗୀତ ଭଲ ଗୁରୁଙ୍କ ପାଖରେ ଶିଖେଇବି।
ହଁ।
ଏବଂ ଗୋପାଳ ଚନ୍ଦ୍ର ପାଣ୍ଡା ପାଖରେ ଶିଖିଛନ୍ତି, ଚିତ୍ରପାଣି କହିଲି, ରଘୁ ସାର୍ ପାଖରେ ଶିଖିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ସେ ପୁଅ ତାରି ସ୍ୱରରେ ବର୍ତ୍ତମାନ ଇରା ମହାନ୍ତି, ତପୁ ମିଶ୍ର, କୁମାର ବାପି, ମାନସ ସାଗର ବହୁତ ବି ଆର୍ଟିଷ୍ଟ ସବୁ ଗାଇଲଣି।
ହୁଁ।
ସେ ବି ଏତେ ସୁନ୍ଦର କମ୍ପୋଜ କରୁଛି। ଅକ୍ଷୟ ମହାନ୍ତିଙ୍କ ଆଶୀର୍ବାଦ ଫୁଲ୍ ତା ଉପରେ ଅଛି।
ବଡ଼ ଛୋଟ ଦୁଇଟା ବିଭାଗ ହେଇଥିଲା ଓଡ଼ିଶାରେ।
ହୁଁ।
ଏ ଛୋଟ ଭିତରେ ସମସ୍ତଙ୍କୁ କାଟିକିରି ପ୍ରଥମ ହେଲା। ସେଇ ଅକ୍ଷୟ ମହାନ୍ତି ଛୋଟ ପିଲାକୁ ବହୁତ ଭଲ ପାଆନ୍ତି। ସେଦିନ ତାଙ୍କର ଯେଉଁ ଫାଉଣ୍ଡେସନଟା ଆରମ୍ଭ ହେଇଥିଲା, କେତେ ବଡ଼ ବଡ଼ ଗୁରୁ ରଘୁନାଥ ପାଣିଗ୍ରାହୀ, ପ୍ରଣବ କିଶୋର ପଟ୍ଟନାୟକ, ଅମୃତ ମହାନ୍ତି ଏବଂ ବହୁତ ବଡ଼ ବଡ଼ ଗୁରୁ ଗୀତା ପଟ୍ଟନାୟକ ସବୁ ବସିଥାନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ମାନେ ଯିଏ ଯେଉଁଠି ଅଲଗା ଅଲଗା ବସିଥାନ୍ତି, ମାର୍କିଂ ଦେବେ।
ହୁଁ
କିନ୍ତୁ ଅଭୟକୁ ସବୁଠୁ ବେଶୀ ମାର୍କିଂ ମିଳିଲା, ଫାଷ୍ଟ ହେଲା।
ହୁଁ।
ସେ ଯାହା ହଉ, ସୂଚନା ବଦଳି ପ୍ରୋଗ୍ରାମ ହେଲା। ସନ୍ଧ୍ୟାବେଳକୁ ଆକୁ ନିମନ୍ତ୍ରଣ କଲେ, ଆସିବୁ ଆଜି ପ୍ରାଇଜ୍ ଫାଇଜ୍ ନେବୁ।
ହୁଁ।
ଯାଇଥିଲା, ମୁଁ ବି ଯାଇଥିଲି। ଡାକିଲେ ଷ୍ଟେଜକୁ, ଆରେ ଅଭୟ ବଲିଆ କିଏ ତାକୁ ଡାକିଲ ଷ୍ଟେଜ ଉପରେ କହୁଛନ୍ତି।
ଆଜ୍ଞା।
କହିଲି ପୂଜା ଭାରି ସେ ପ୍ରାଇଜ୍ ଧରିତେ ପଳେଇଲା, ମୁଁ ସେ ଥୋଇଦେବୁ।
ହୁଁ।
ଯାହା ଅକ୍ଷୟ ମହାନ୍ତି ମୁଣ୍ଡିଆ ମାରିଲା, ଆରେ କେଉଁ ଗୀତ ଗାଇଲୁ?
ମତେ ବ୍ଲେସ୍ କରିଥିଲେ ଅକ୍ଷୟ ସାର୍, ବ୍ଲେସ୍ କରିଥିଲେ। ଚନ୍ଦ୍ରମଲ୍ଲୀ ହସେ,
ସେ କହିଲା ଚନ୍ଦ୍ରମଲ୍ଲୀ ଗୀତ ଗାଏ।
ଆଚ୍ଛା, ସେଟା ତାଙ୍କରି ହିଁ ଗୀତ।
ପଦେ ହେଇଯାଉ।
ଆଚ୍ଛା, ପଦେ ଏଇଠି ବି ଟିକେ ହେଇଯାଉ ଅଭୟ।
ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜନତ ମୁଖେ ତା ହୟ ରକ୍ତ ଜବା ଫୁଟେ, ଚୁକ୍ତି କରି ବସେ ଆଉ ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ।
ବାহ ବାହ।
ଲା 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 ଓ ହେ ଓ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଭାବେ ସେ ଗୀତଟି ହେଇଥିଲା। ତାର ଅକ୍ଷୟ ସାର୍ ନିଜେ ମୋତେ ଆସିକି ଗୋଟେ କିସ୍ କରିଥିଲେ ମୋ ଗାଲକୁ, କହିଥିଲେ ଯେ ମୋ ପରେ ମୋ ଶୂନ୍ୟସ୍ଥାନ ତୁ ହିଁ ପୂରଣ କରିବୁ।
ଆଚ୍ଛା ଆଚ୍ଛା
A for Akshay, A donate two letters, A for Akshay, A for Abhay.
ଆଚ୍ଛା
So A for Akshay, A for Abhay. ତ ସେ ମୋତେ କହିଥିଲେ ଯେ ମୁଁ ମଲା ପରେ ମୋ ଫିଲ୍ ଇନ୍ the blanks ତୁ ପୂରଣ କରିବୁ। ମୋତେ ବହୁତ ଭଲ ପାଇଥିଲେ ଆଉ ସେଇଟା ସବୁ ନ୍ୟୁଜ୍ ପେପର ମିଡ଼ିଆରେ
ଆଚ୍ଛା।
ହଁ
ଯାହା କହିଥିଲେ ଅକ୍ଷୟ ସାର୍, ଆପଣ ଭାବୁଛନ୍ତି ସେଇ କଥାଟା ପୂରଣ ହେଇପାରିଛି ବୋଲି?
ହେଇଥିଲା। ମୁଁ ଚେଷ୍ଟା କରିଛି, କାରଣ ସେ ତ ଗୋଟେ ଏତେ ବଡ଼ ଲିଜେଣ୍ଡ ଆଉ ଓଡ଼ିଶାର ଲିଜେଣ୍ଡ କହିଲେ ଅକ୍ଷୟ ସାର୍ ଆଉ ମୋ ବାପା ଲିଜେଣ୍ଡ।
ହୁଁ।
ମୁଁ ଚେଷ୍ଟା କରିଛି ଟିକେ ତାଙ୍କର ଆଶୀର୍ବାଦରୁ କିଛିଟା ହେବା ପାଇଁ। ଆଜି ଯାହା ବି ହେଇଛି ସିଏ ବି ସବୁ ଆପଣମାନଙ୍କ ଆଶୀର୍ବାଦ। ମୁଁ କିଛି ବି ନୁହଁ, ମୁଁ କିଛି ବି ନୁହଁ।
ଆଜ୍ଞା।
ମହାଶୂନ୍ୟରେ ଆସି ମହାଶୂନ୍ୟରେ ମିଶିଯିବି, ନଥିଙ୍ଗ, ମୁଁ କିଛି ବି ନୁହେଁ।
ହୁଁ। ଆଚ୍ଛା।
ଖାଲି ମୋତେ ଶ୍ରଦ୍ଧା ଓ ଭଲ ପାଇବା ଆଶୀର୍ବାଦ ଟିକେ ଦିଅନ୍ତୁ ଆଜ୍ଞା।
ପୁଅଙ୍କର ଯେତିକି ସଫଳତା ସେ ପାଇବା କଥା, ସେ ଅଲରେଡ଼ି ଗୀତ ଗାଇଲେ, ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ପରିବାର ଭିତରେ ଯେଉଁ ମ୍ୟୁଜିକ୍ର ମାହୋଲଟା, ମାନେ ଯେତେବେଳେ ଘରେ ବସିଥାନ୍ତି ସନ୍ଧ୍ୟାରେ, କାହାର କିଛି କାମ ନଥାଏ, ଲକଡାଉନରେ ତ ସମସ୍ତେ ଘରେ ଥିଲେ, ସେତେବେଳେ ଘରେ ବସି ଗୋଟେ ମ୍ୟୁଜିକ୍ର ଆସର ଜମେ?
ହଁ, ଘରେ ଜମେ। ତେଣୁକରି ମୁଁ ଡେଲି ଗୋଟେ ମଠରେ 2 ଘଣ୍ଟା 2.5 ଘଣ୍ଟା ସାଧନା କରେ, ସେତିକି ମୋର ପାରେ ଯେତିକି।
ହୁଁ। ଆଚ୍ଛା।
ଏବଂ ମୋର ଦେହ ଖରାପ ଦିନ ହେଲା, ମୁଁ ସେ ମଠକୁ ଯାଇପାରୁନି। ସେମାନେ ମନ ଦୁଃଖରେ ବସିଛନ୍ତି, କାହିଁ ମଲିଆକୁ ଆସୁନା।
ହୁଁ
ଗୋଟେ ଲୋକକୁ ପଠେଇଥିଲେ ଆଜି।
ହୁଁ।
ମୁଁ କହିଲି ଦେଖ ଫଟା ଗଲା ଗାଇବୁ।
ତାମାନେ ଆପଣ ଗଲେ ସେଠି ଟିକେ ଆସର ଯାହାହେଲେ ଜମୁଥିବ ଟିକେ ଅଧିକା।
ନା ନା, ମୁଁ ତ ଆସର ସବୁଠି ଜମେଇଥାଏ। ତେଣୁକରି ହରେକୃଷ୍ଣ ଗାଇବା ଅଲଗା, ସବୁ ଟାଇପ୍ର ଅଲଗା, ମାନେ ଭାବରେ ଗାଏ, ନହେଲେ ନାହିଁ ଗାଇବିନି।
ଆଜ୍ଞା ଆଜ୍ଞା।
ଆଉ ଯେଉଁ ମା ଲିଙ୍ଗରାଜ ଗୀତ ଓଡ଼ିଶାରେ ପ୍ରଥମ ଆରମ୍ଭ କଲି, ସେ ଗୀତ କ'ଣ ହେଇଗଲା, ଏତେ ମୁଁ ଭଲ ହେଇଗଲି, ଏତେ ଚାହା ଦୋକାନରୁ ଏତେ ବାଟ ଯିବି ବୋଲିକିରି।
ହୁଁ ହୁଁ ହୁଁ
ତାପରେ ଚାକିରି ମୋତେ ଜଣେ ଯାଚିକି ଦେଲେ, ସେକ୍ରେଟାରୀ ଚାକିରି କରିଥିଲି।
ହୁଁ ହୁଁ। ଆଜ୍ଞା।
ତେଣୁକରି ଆସ୍ତେ ଆସ୍ତେ କଳା କେମିତି ମୋର ସବୁ କେଉଁ ଆୱାର୍ଡ଼ ପାଇଲି, ମହାତା ଆୱାର୍ଡ଼ କେଳୁ ସାର୍ ପାଇଲେ, ମୁଁ ବି ପାଇଲି। କେଳୁ ସାର୍ ଗଲେଣି ସ୍ୱର୍ଗକୁ, କେଳୁ ସାର୍ ଡ୍ୟାନ୍ସ ମାଷ୍ଟର ଏବଂ ପଙ୍କଜ ସାର୍ ବି ଗଲେଣି।
ହୁଁ ହୁଁ। ଆଜ୍ଞା
ଆହୁରି ବହୁତ ଗୁରୁ ଅଛନ୍ତି ହେଲେ, ରଣବୀର ସାର୍ ଅଛନ୍ତି, ଆମର ଯେଉଁ ନୀରଜ ସାର୍, ଆଉ ବହୁତ ଅଛନ୍ତି।
ଆଜ୍ଞା। ହୁଁ ହୁଁ
ବିମାନ ସବୁ ନାଚବାଲା ସବୁ ଆମ ଗୀତିନାଟ୍ୟରେ ସବୁ ମୋର ମ୍ୟୁଜିକ୍ ଥିବ, ସେ ତା ଦେହରେ ସବୁ ଡ୍ୟାନ୍ସ କମ୍ପୋଜ କରନ୍ତି।
ହୁଁ। ଆପଣଙ୍କର ପୁଅ ଯେତେ ଜଣ ଅଛନ୍ତି, କେବଳ ଅଭୟ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି ନା ଅନ୍ୟମାନେ ବି କିଏ ଅଛନ୍ତି ମ୍ୟୁଜିକ?
ନା, ଅନ୍ୟମାନଙ୍କର ଇଚ୍ଛା ଅଛି ସବୁ ଘରେ ପାଇଖାନାରେ ଗାଆନ୍ତି ସେ, ହଁ, ବାଥରୁମ୍ ସିଙ୍ଗର କିନ୍ତୁ ବଢ଼ିଆ ଗାଆନ୍ତି।
ଆଚ୍ଛା ଆଚ୍ଛା, ବାଥରୁମ୍ ସିଙ୍ଗର ସବୁ। ହଁ ଆଜ୍ଞା। ଆଚ୍ଛା, ମାନେ ଫ୍ରଣ୍ଟ ଫେସ୍ କେବଳ ଅଭୟ ସେମାନଙ୍କ ଭିତରେ, ବାକି ସବୁ ପୁଅମାନେ କୋଉ କୋଉ ଫିଲ୍ଡରେ ଅଛନ୍ତି?
ତେଣୁକରି ଅଭୟ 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 ପୁରା ସବୁବେଳେ ଅଭୟ।
ଆଚ୍ଛା
ଆଉ ସେଇଟା ଭଗବାନଙ୍କ ଆଶୀର୍ବାଦ ଉପରେ ଅଛି, ଆପଣମାନଙ୍କର ସ୍ନେହ ଅଛି, ବହୁତ ହେଲା ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସ୍ନେହ ଅଛି।
ଆଚ୍ଛା। ଆଜ୍ଞା।
ଝିଅ ସେ ମାତୃହରା ପିଲା ଏମିତି ଆଗକୁ ଯିବ ବୋଲି ମୁଁ ଜାଣିନଥିଲି।
ହୁଁ ହୁଁ
ସେ ଗୀତ ଯେତେବେଳେ ଗାଏ କି କମ୍ପୋଜ କରେ ହଜିଯାଏ।
ହୁଁ। ଆଚ୍ଛା।
ଏଇଟା ସତ କଥା। ମାନେ ମୁଁ ମାନେ ମ୍ୟୁଜିକ୍ ମୋର ଜୀବନର ସବୁ କିଛି ମତେ ଲାଗେ।
ହୁଁ
ମତେ କ'ଣ ଦରକାର ଲାଇଫରେ
କି ଗୀତ କରୁଛି
ହୁଁ।
ତା ଭିତରେ ମୁଁ ମାନେ ମ୍ୟୁଜିକ୍ ଯେତେବେଳେ କମ୍ପୋଜିସନ୍ କରେ, ଏବେ ରିସେଣ୍ଟଲି ରାଜକନ୍ୟା ଗୋଟେ ଗୀତରେ ଆସିଛି, ଯେଉଁଟାକି ବର୍ତ୍ତମାନ ସୋସିଆଲ ସାଇଟ୍ ଆପଣ ଦେଖିବେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାରେ ପୁରା ଭାଇରାଲ ହେଇସାରିଛି।
ଆଚ୍ଛା
ଯେଉଁ ଗୀତଟି ପଦେ ଗାଉଛି, ଅଡ଼ିଏନ୍ସ ମାନେ ମୋତେ ରିକ୍ୱେଷ୍ଟ କଲେଣି।
ଆଚ୍ଛା ଆଚ୍ଛା। ହଁ, ପ୍ଲିଜ୍ ପ୍ଲିଜ୍।
ପ୍ରେମରେ ତୋର ଆଜି ପଡ଼ିଲା ପରେ ଘାରିଲା ନିଶା ମତେ ଧୀରେ ଧୀରେ, ହୃଦୟ ରୁଣୁ ଝୁଣୁ ଝଙ୍କାର, ରାଜକନ୍ୟା ତୁ ପରିଟେ ମୋର, ଦିବାନା ହେଲି ମୁଁ ପ୍ରେମରେ ତୋର, ରାଜକନ୍ୟା ତୁ ପରିଟେ ମୋର, ଦିବାନା ହେଲି ମୁଁ ପ୍ରେମରେ ତୋର।
ବାବା। ବାह ବାह ବାह,
ବହୁତ ସୁନ୍ଦର ହେଇଛି ଗୀତଟି, ଏବେ ଆପଣ ବି ଶୁଣିଥିବେ।
ବହୁତ ସୁନ୍ଦର ଗୀତଟି, ବହୁତ ସୁନ୍ଦର। ୟେସ୍,
ପ୍ରେରଣା ମୋ ଫେସବୁକ୍ ଫ୍ରେଣ୍ଡ ବି ଅଛନ୍ତି, ଆଉ ମୁଁ ବହୁତ ଲାଇକ୍ କରେ ପ୍ରେରଣାଙ୍କ ଆଙ୍କରିଂ, ମୋତେ ବହୁତ ଭଲ ଲାଗେ।
ହଁ,
ଆମେ ବି ବହୁତ ଷ୍ଟେଜ୍ରେ ଆମେ ଇଣ୍ଟରାକ୍ଟ ହେଇଛେ, ଶ୍ରୀକ୍ଷେତ୍ର ବହୁତ ଆରମ୍ଭ କରିକି ସବୁ ଇଭେଣ୍ଟରେ ଆମେ ବି ଦେଖା ହେଇଛେ। You are a very nice anchor and I used to like your anchoring.
thank you so much, thank you, thank you so much. କିନ୍ତୁ ଏଇ ଯୋଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ ନୂଆ ପିଲାମାନେ ଗାଇବା ଆରମ୍ଭ କରିଛନ୍ତି, ବହୁତ ୟଙ୍ଗ ଏଜ୍ର ପିଲାମାନେ ଗାଉଛନ୍ତି।
ଆଜ୍ଞା,
ଆପଣ ଯଦି ଶୁଣୁଥିବେ ନୂଆ ପିଲାମାନଙ୍କୁ, ଯେଉଁମାନଙ୍କର ସେମାନେ ବହୁତ ଶିଖିକି ଆସୁଛନ୍ତି ଆଉ ଟେକ୍ନୋଲୋଜିକାଲି ଅପଡେଟେଡ୍ ହେଇକି ଆସୁଛନ୍ତି କୋଉଠି ନା
ହଁ,
ହଁ, ଏଇଟା ଠିକ୍ କଥା କହିଲେ।
କୋଉଠି, ତ ଅଭୟ ସେମାନଙ୍କୁ ନେଇକି କାମ କରିବାର ଚିନ୍ତାରେ ଅଛନ୍ତି? ଆଉ ଯଦି କରିଛନ୍ତି, କୋଉ କୋଉମାନଙ୍କୁ ନେଇ କାମ କରିଛନ୍ତି?
ନା, ଆକ୍ଚୁଆଲି ଜେନେରେସନ୍ ଚେଞ୍ଜ ହେଉଛି, କିନ୍ତୁ ଜେନେରେସନ୍ ଚେଞ୍ଜ ହେଲେ ବି ଓଲ୍ଡ is gold, ଆପଣ ଜାଣିଥିବେ, Prerana is Prerana.
ହୁଁ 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 ହୁଁ
So exactly ମୁଁ ଏଇଟା ଫିଲ୍ କରେ କ'ଣ ଟେକ୍ନୋଲୋଜି ଡେଭଲପ୍ ହେଉଛି ବହୁତ, ନ୍ୟୁ ଜେନେରେସନ୍ ପିଲାମାନେ ବହୁତ ସୁନ୍ଦର କାମ କରୁଛନ୍ତି, ଭଲ ବି ଲାଗୁଛି, ତାଙ୍କଠୁ କିଛି କିଛି ଜିନିଷ ଶିଖିବାକୁ ମିଳୁଛି ଲାଇଫ୍ରେ।
ହୁଁ
କାରଣ ମୁଁ ସବୁବେଳେ ଶିଖିବାକୁ ଭଲ ପାଏ, ବାବା ମୋତେ ସବୁବେଳେ ଇନ୍ସପିରେସନ୍ ଦିଅନ୍ତି ଯେ ସବୁବେଳେ କିଛି ଶିଖିବା, କିଛି ନୂଆ କରିବା, କିଛି କ୍ରିଏସନ୍ କରିବା କିଛି, କାହିଁକିନା ବଡ଼ ସାନଠି ମ୍ୟାଟର୍ ନାହିଁ, ମୁଁ ବଡ଼ ହେଇପାରେ ଏଜ୍ରେ, ତେଣୁକରି ମୁଁ ବି ଶିଖିବାକୁ ଚାହେଁ। ଓଡ଼ିଶାର ଅଗଣିତ ଦର୍ଶକମାନେ ଯେଉଁ ଦେଖୁଛନ୍ତି ସେମାନଙ୍କ ପାଖରୁ ବି ଶିଖିବାକୁ ମିଳେ, ତ ମୁଁ ଭଲ ଲାଗେ ସେମାନଙ୍କ ତ କାମ କରିବା ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ହଁ, ହୁଁ,
ନ୍ୟୁ ଜେନେରେସନ୍ ପିଲା ବହୁତ ବଢ଼ିଆ କାମ କରୁଛନ୍ତି ସମସ୍ତେ।
ଓକେ। ଅଭୟଙ୍କର ଏମିତି କୋଉ ଇଚ୍ଛା ରହିଛି ଯୋଉ ଇଚ୍ଛା କି ଏବେ ଯାଏଁ ଫୁଲଫିଲ୍ ହେଇନି, ଆଗକୁ ଫୁଲଫିଲ୍ କରିବାର ଇଚ୍ଛା ରହିଛି?
ଇଚ୍ଛା ଅଛି ଗୋଟେ ବଲିଉଡ଼ରେ ଗୋଟେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ, ଗୋଟେ ବଲିଉଡ଼ରେ କାମ କରିବା ପାଇଁ, ଅରିଜିତ ସିଂ, ଜୁବିନ ଏବଂ ୟଶୋର ଦେଶାଇକୁ ନେଇ କାମ କରିବା ପାଇଁ, ଗୋଟେ being music director I have to work with them, ମୋର ସେଟା ଡ୍ରିମ୍ ଅଛି।
ଆଚ୍ଛା। ହୁଁ
ଆଉ ମୁଁ ସେ ଚେଷ୍ଟା କରିବି ମୋ ଲାଇଫ୍ରେ ଯେତିକି ଦିନ ମଧ୍ୟରେ ଜାନ୍ ଅଛି, ମୁଁ ମୋ ଓଡ଼ିଶା ପାଇଁ ଗୋଟେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ହେଇକରି ମୁଁ ବଲିଉଡ଼ ମାଟିରେ ଠିଆ ହେବି, ଏଇ ନେସନକୁ ଆଗକୁ ନେବି, ମୋର ଏତିକି ସ୍ୱପ୍ନ ଅଛି।
ହୁଁ ଓକେ। ବମ୍ବେ ଯିବେ, ବମ୍ବେରେ କାମ କରିବେ। ବମ୍ବେ ଯାଇକି କେବେ ଚେଷ୍ଟା କରିଛନ୍ତି ସେଟା? Because ସେଠି ତ ମାନେ ମାୟାନଗରୀ ମୁମ୍ବାଇ ସେ, ତେଣୁ ଯିଏ ପ୍ରତିଦିନ ସେଠି ଶହ ଶହ ପିଲା ଯାଆନ୍ତି, କିଛି କାମ କରନ୍ତି ଆଉ ବାକି ଘରକୁ ଫେରି ଆସନ୍ତି।
ଆଜ୍ଞା।
ତେଣୁ ଏତେ ସହଜ ନୁହଁ ସେଠି ଭିଡ଼ ଭିତରେ ନିଜକୁ ଅନନ୍ୟ ବୋଲି ପ୍ରୁଫ୍ କରିବା, ବହୁତ ଡିଫିକଲ୍ଟ।
ନାଇଁ, ଅଭୟ ପାଇଁ କୌଣସି ଜିନିଷ କେବେ ମାନେ କିଛି ଅସମ୍ଭବ ନୁହଁ।
ଆଚ୍ଛା, ଇମ୍ପସିବଲ୍ ନୁହଁ। ଓକେ।
ମଣିଷ ଜୀବନରେ କିଛି ଜିନିଷ ଅସମ୍ଭବ ନଥାଏ, ମଣିଷ ଚାହିଁଲେ ସବୁ କିଛି କରିପାରିବ, ବଟ୍ ତା ଭିତରେ ସେଲ୍ଫ କନଫିଡେନ୍ସ ଆଉ ମାନେ ତା ଭିତରେ କନଫିଡେନ୍ସ ରହିବା ଦରକାର, ଆଉ ସେଲ୍ଫ ପାୱାର ରହିବା ଦରକାର ଯେ ମୁଁ କରିବି, I can do it, I will do it, ମୁଁ କରିପାରିବି।
ହୁଁ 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 ହୁଁ
ମନରେ ଆମେ 100 ନ ହେଇପାରିବା, 10 ତ ହେଇପାରିବା ନା ନାହିଁ?
ହଁ, ହେଇପାରିବ।
ତ ଏକ୍ଜାକ୍ଟଲି ମୋର ମନରେ ଏତିକି ଅଛି, ଯଦି ମୋ ବାପାଙ୍କର ଆଶୀର୍ବାଦରୁ ମୁଁ ଏଇଟା ଫିଲ୍ କରିଛି ଯେ ମୋତେ କିଛି ହବାର ଅଛି।
ହୁଁ ହୁଁ
Success is not permanent, failure is not final.
ହୁଁ ହୁଁ ହୁଁ
So ମୋତେ କିଛି ହେବାକୁ ଅଛି, ମୁଁ 100 ନ ହେଇପାରେ, ବଲିଉଡ଼ରେ ସକ୍ସେସ୍ ମ୍ୟୁଜିକ୍ ଡାଇରେକ୍ଟର ନ ହେଇପାରେ, ବଟ୍ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ବନିପାରିବି ତ, ମୋ ନାଁଟି ତ ହେଇପାରିବ।
ହୁଁ ଡେଫିନେଟଲି।
ଏଇ ପିଲାଟା କିଏ? ଆମ ଓଡ଼ିଶାର ଟୋକାଟା, ମୋ ଏଇ ଅଭୟଟା, ଆମ ଅଭୟଟା, ମୋ ଅଭୟଟା, ମୋ ଭାଇ ଅଭୟଟା,
ଆଉ
ହୁଁ, ଓକେ।
ଏଇଟା ଚାହେଁ, ଆଉ କିଛି ଚାହେଁ ନା। ଏତିକି ଟିକେ ସ୍ନେହ ଦରକାର ଲାଇଫ୍ ବଞ୍ଚିବା ପର୍ଯ୍ୟନ୍ତ।
ହୁଁ। ଅଭୟ କରିଥିବା ବା ତାଙ୍କ ଯୋଉ ମ୍ୟୁଜିକ୍ ଡିରେକ୍ସନରେ ଅନ୍ୟ ସିଙ୍ଗର ମାନେ ଗାଇଛନ୍ତି, ସେ ଭିତରୁ ଆମେ ଆଉ ଗୋଟେ ଗୀତର ଦୁଇ ଧାଡ଼ି ଶୁଣିପାରିବୁ?
ଆଜ୍ଞା, ବହୁତ ଗୋଟେ ଅନୁଭୂତି ଥିଲା ଯେତେବେଳେ ଆମେ କରିଥିଲୁ ଗୋଟେ ସୁନ୍ଦର ଗୀତ, ଏଇ ଯେଉଁ ପରୁଆ ମେଘ ଗୀତଟା ଏବେ ରିସେଣ୍ଟଲି ତରଙ୍ଗରେ ଆପଣ ପବ୍ଲିଶ ହେଇଛି।
ଆଚ୍ଛା।
ସେ ଗୀତଟି ମୋତେ ବହୁତ ଭଲ ଲାଗିଥିଲା, ତାର ଲିରିକ୍ସ ବାପୁ ଗୋସ୍ୱାମୀ ଲେଖିଥିଲେ।
ହୁଁ
ଆଉ ଗୋଟେ ଗୀତ ଆମେ କରିଥିଲୁ, ତୋ ପାଇଁ ଗାଉଛି ଗାଇବି ଏଇ ଗୀତ, ସେ ଗୀତଟି ମଧ୍ୟ ବହୁତ ମାଇଲେଜ ହେଇଥିଲା। ଦୁଇଟା ଗୀତ ବହୁତ ସୁନ୍ଦର ହେଇଥିଲା, ଇରା ମହାନ୍ତି ବହୁତ ଗାଇଥିଲେ ମୋ ଦିଦି।
ଗାଇଥିଲି।
ହୁଁ
ଆଉ ଗୋଟେ ଗୀତ ଏବେ ରିସେଣ୍ଟଲି ହେବାକୁ ଯାଉଛି, ପ୍ରେମ କେତେବେଳେ ହେଇଗଲା ମତେ ଅଜାଣତରେ ଅଜାଣତରେ, ଏ ଗୀତଟି ରିସେଣ୍ଟଲି ମୋର କମ୍ପୋଜିସନରେ ମୁଁ ଏବେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି।
ହୁଁ
ଆଉ ମୁଁ ଦର୍ଶକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଭୟ ମାଲିଆ ଅଫିସିଆଲ ମୋର ପର୍ସନାଲ ଚ୍ୟାନେଲ।
ଆଚ୍ଛା।
ସୋ ଆପଣମାନଙ୍କୁ ବିନମ୍ର ଅନୁରୋଧ କରେ Prerana, even you have to subscribe my channel and audience you should subscribe my channel.
Yeah, sure, I will.
And ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, ଆଉ ତ ଆମେ ସମସ୍ତେ ମିଶିକିରି ଭାଇ ଭଉଣୀମାନେ ଆଗକୁ ଯିବା, ଆଉ ଆପଣଙ୍କ ଆଶୀର୍ବାଦ କାମନା କରେ।
ଶୋ ସାରିବାକୁ ବସିଛୁ, ମାନେ ଶୋ ସରି ସରି ଆସୁଛି, କ'ଣ କହିବାକୁ ଚାହିଁବେ ଅଭୟ ନିଜ ଫ୍ୟାନ୍ସ ମାନଙ୍କୁ ଆଉ ଆଗକୁ ଥିବା ତାଙ୍କ ଫ୍ୟୁଚର ପ୍ଲାନିଂକୁ ନେଇକି?
ସୋ ମୁଁ ଚାହିଁବି ଫ୍ୟୁଚରରେ ମୋ ପ୍ରଡକ୍ସନ୍ ହାଉସ୍ରେ କିଛି ଗୀତ ବନେଇବାର ଅଛି ମୋର ଫାଷ୍ଟ ଓଡ଼ିଶା ପାଇଁ।
ଆଚ୍ଛା। ହୁଁ
ମୁଁ ନିଜେ ଗାଇବା ପାଇଁ ଏବେ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଫ୍ରେଣ୍ଡସ୍ ମାନଙ୍କର ଏତେ ଶ୍ରଦ୍ଧା, ଏତେ ଭଲ ପାଇବା।
ହୁଁ
ମୋତେ ସମସ୍ତେ କହନ୍ତି ଅଭୟ ଭାଇ ଆପଣ କାହିଁ ଗାଉନାହାନ୍ତି?
ହୁଁ
So there's a time, a long gap ପୂର୍ବରୁ I was very renowned playback singer in Odisha, but due to some bad circumstances ମୁଁ କିଛି situations ପାଇଁ ମୁଁ ଗାଇବାକୁ ଟିକେ ଓମିଟ୍ କରିଥିଲି।
ଆଚ୍ଛା। ହୁଁ
ମୁଁ କ୍ରିଏଟିଭିଟି ଗୀତ ଶିଖୁଥିଲି, ୱେଷ୍ଟର୍ଣ୍ଣ ଶିଖୁଥିଲି, କାହିଁକିନା ଅନ୍ୟମାନଙ୍କ ଗାଇବା ଦ୍ୱାରା ମୁଁ ମଧ୍ୟ ଶିଖୁଥିଲି ତା ଭିତରେ।
ହୁଁ ଆଚ୍ଛା। ହଁ।
ସୋ ଆଜି ଗୋଟେ ଇନିସିଏଟିଭ୍ ନେବାକୁ ଇଚ୍ଛା ହେଲା ଯେ ମୁଁ ଗୀତ କରିବି, ଗୀତ ବନେଇବି, ନିଜେ ସ୍ୱର କରିବି, ନିଜେ ଗାଇବି, ଆଉ ସେଇଟା କେବଳ ଆପଣମାନଙ୍କ ଆଶୀର୍ବାଦରେ।
ହୁଁ।
ଆଗକୁ ମ୍ୟୁଜିକ୍ ଭିଡ଼ିଓ ସ୍ପନ୍ସର କରିବି, ନିଜେ ପ୍ରଡ୍ୟୁସ୍ କରିକି କିଛି ଆଲବମ୍ସ ପ୍ରେଜେଣ୍ଟ କରିବି, ଆଉ ଆପଣମାନେ ଦେଖିବାକୁ ମଧ୍ୟ ପାଇବେ ତରଙ୍ଗ ମ୍ୟୁଜିକ୍ରେ ଅଳ୍ପ ଦିନ ଭିତରେ।
ଆଚ୍ଛା। ଓକେ, ସାର୍ଙ୍କୁ ପଚାରିବାକୁ ଚାହିଁବୁ ଯେ ବର୍ତ୍ତମାନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେଉଁ ଆଡ଼କୁ ଗତି କରୁଛି, ଆପଣ କ'ଣ ବଧେଇ ଦେବାକୁ ଚାହିଁବେ? ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନଙ୍କୁ କ'ଣ ଆଶୀର୍ବାଦ ଦେବାକୁ ଚାହିଁବେ ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ତ ସବୁବେଳେ ପ୍ରାୟ ଲୋକଙ୍କୁ ଭଲ ପାଏ ଏବଂ ସବୁ ଆର୍ଟିଷ୍ଟଙ୍କୁ ଭଲ ପାଏ।
ଆଜ୍ଞା।
ଏବଂ ଯିଏ ଦେଖନ୍ତୁ, ଆପଣଙ୍କୁ ବି ଆଜି ବହୁତ ଭଲ ପାଇଲେ, ଆପଣ ସନ୍ତ ଆମର ଶ୍ୟାମ ବାବୁ, ଅରୁଣ ବାବୁ, ଆଉ ଯେତେ ଅଛନ୍ତି ସବୁ ତରଙ୍ଗରେ ସାହାଯ୍ୟ କରୁଛନ୍ତି। ମୁଁ କପିଳାସ ପାଇଁ ପାଣି ଚଢ଼େଇବି, ଲିଙ୍ଗା ପାଇଁ ପାଣି ଚଢ଼େଇବି।
ଆଜ୍ଞା।
ପ୍ରଭୁ, ଯେଉଁମାନେ ଆମକୁ ହାଇଲାଇଟ୍ କରିଛନ୍ତି ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଫ୍ୟାମିଲିର ମଙ୍ଗଳ କର ସବୁ।
ଆଜ୍ଞା। ଆଜ୍ଞା।
ହେ ମଙ୍ଗଳକାମୀ, ତୁମେ ମଙ୍ଗଳକାମୀ ଯେହେତୁ ତୁମ ମଙ୍ଗଳରେ ସବୁ ଗୀତକୁ ମାନେ ଆଗରୁ ଯେତେ ଗୀତ କରିଛି ସବୁ ଆଗକୁ ଯାଉ।
ହୁଁ।
ପ୍ରଥମେ କି ଗୀତ ସେଗୁଡ଼ା ସବୁ ଝିଅ ମୋର ଗଳା ତ ଭଲ ତଥା ମନେ ପଡ଼ିଯାଉଛି ଗୀତ।
ଆଜ୍ଞା।
ଦେବ ଦେବ ହେ ଲିଙ୍ଗରାଜ ହେ, ତୁମ ବେଲପତ୍ରେ ମନ ବଳିଲା, ଧାଇଲି ଏକାମ୍ରବନ କଲି ତୁମ ଦର୍ଶନ, ସକଳ ପାପରୁ ମନ ତରିଲା। ଦେହ ତ ଅସୁସ୍ଥ ନା, ତେଣୁ କେତେ ଗୀତ ମା କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ବୁଝିପାରୁଛି। ଆଜ୍ଞା।
ଆସରେ ମିତ ଆସ ସଙ୍ଗାତ, ଲିଙ୍ଗରାଜ କର ଦେଖିବା ଜାତ, ଦେଖେ ତାକୁ ଦେଖୁତା ତାକୁ ଦେଖୁତା ତାକୁ, କାହାକୁ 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 କୋରା କହି ଖିଆ ବାବା ଲିଙ୍ଗରାଜଙ୍କୁ। କେତେ ଗୀତ ଏବେ ସବୁ ବାହାରିଛି ଗୀତ ସବୁ। ତାକୁ ଚାଲିଛି
କଳା ମଲ୍ଲି ଗୋଟେ ଗୀତ ନନାଙ୍କର ବହୁତ ଫେମସ୍ ହେଇଛି। ବରଷକେ ଆଜି ପରା ଗୁଣ୍ଡିଚା ଜାତ, କଳା ମଲ୍ଲି କଳା ମଲ୍ଲି ଦେଖି ଯିବା ତ, ଆସିଥିଲ କି ହେ ବନ୍ଧୁ, ଆସିଥିଲ କି ଏକାମ୍ର ଧାମକୁ ବନ୍ଧୁ, ଆସିଥିଲ କି, ଉପବାସ ବନ୍ଧୁ କରିଥିଲ କି, କରୁଣା ଟିକିଏ ମାଗିଥିଲ କି, ଜାଗର ଦେଖିଥିଲ କି, ଆସିଥିଲ।
ଦେଖି ସଙ୍ଗାତ, ଏମିତି ଜାଗର ଦେଖିଥିଲ କି, ଦେଖିଥିଲ କି, ଉପବାସ ବନ୍ଧୁ ତୁମେ କରିଥିଲ କି,
ଏ ଗୀତଟି ସବୁ ସୁପରହିଟ୍ ଅଛି। ତମେ କରିଥିଲ କି, ନୁହେଁ ଜଗନ୍ନାଥ ଦାସ ତତେ ମୁଁ ବାନ୍ଧିବି,
ବାନ୍ଧିବି ନୁହେଁ ଦାସିଆ ବାଉରି ନଡ଼ିଆ ମୁଁ ଦେବି,
ନଡ଼ିଆ ମୁଁ ଦେ, କୁହ ଏ କଳା ଠାକୁର କିପରି ତୁମ, ସଦା ତୁମ ପଦ ଧୂଳି ମୁଣ୍ଡେ ବୋଳିବି, ସଦା ତୁମ ପଦ ଧୂଳି ମୁଣ୍ଡେ ବୋଳିବି,
ସଦା ତୁମ ପଦ ଧୂଳି ମୁଣ୍ଡେ ବୋଳିବି, ସଦା ତୁମ ପଦ ଧୂଳି ନୁହେଁ ଗଜପତି ରଜା ଝାଡ଼ୁ କରିବି, ନୁହେଁ ଖୁଣ୍ଟିଆ ତୋର ବେତ ଧରିବି, ନୁହେଁ ବଡ଼ ପଣ୍ଡା ତତେ ଚଳୁ ଟେକିବି, ନୁହେଁ ଜୟ ଦେବ ତୁମ ଗୀତ ଲେଖିବି, କୁହ ହେ କଳା ଠାକୁର
କରିବି ତ ଧରିବି, ଟେକିବି, ଲେଖିବି ଠାକୁର। ଏଇଟା ଆଜ୍ଞା ଶ୍ରଦ୍ଧା କି ସଦା ତୁମ ପଦ ଧୂଳି ମୁଣ୍ଡେ ବୋଳିବି, ସଦା ତୁମ ପଦ ଧୂଳି ମୁଣ୍ଡେ ବୋଳିବି।
ମୁଁ କିପରି ତୁମ ସଦା ତୁମ ପଦ ଧୂଳି ମୁଣ୍ଡେ ବୋଳିବି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ।
ଶରୀର ଭଲ ନାହିଁ ଯଦି।
ଖଡ଼ିଗଲା ଗଡ଼ିଶା ଇଭିନ୍ କେତେ ଗୀତ ଆପଣ
ଆଜ୍ଞା
ହଁ, କେତେ ଗୀତ,
ସବୁବେଳେ ଶୁଣୁଛନ୍ତି, ଆପଣ ଶ୍ରଦ୍ଧା ଦେଇଛନ୍ତି।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ।
କେତେ ଗୀତ ଝିଅ ବାବୁ ଗାଇଛି।
ଆଜ୍ଞା ଆଜ୍ଞା।
ଲିଙ୍ଗରାଜ ଗୀତ ନଥିଲା ପ୍ରଥମେ ସବୁ ଗାଇଛି, ଏବେ ସବୁ ଗଣେଶ ଫାଦର, ପାର୍ବତୀ
ହୁଁ।
4-5 ହଜାର ସଙ୍ଗ ଗାଇଛନ୍ତି, ମାନେ ନିୟର ଆବାଉଟ୍ 5000 ସଙ୍ଗସ୍
ଲଭର, ସାଇଣ୍ଟିଷ୍ଟ, କାଉଡ଼ିବାଲା କେତେ କି।
ଆଚ୍ଛା
ସେ ଗାଇଛନ୍ତି, ଶିବଙ୍କ ଉପରେ ରଚନା କରିଛନ୍ତି ଲିଙ୍ଗରାଜଙ୍କର,
ଆଉ
ଆଚ୍ଛା, okay.
କପିଳେଶ୍ୱରଙ୍କର।
ମହାତାବ ଆୱାର୍ଡ଼ ପାଇଛି ଝିଅ।
Gitanatyam CM award, governor award. I am proud of my papa.
ହଁ,
ମୁଁ ପ୍ରାଉଡ୍ କରେ ମୋ ବାବାଙ୍କ ପାଇଁ। ମୁଁ ମୋ ବାପାଙ୍କୁ ପାଇ ସେ ମୋ ପାଇଁ ଭଗବାନ, is God for me.
ନାଇଁ ଭଗବାନ
I am proud of my papa, damnly proud. I am dare. ମୋ ନାଁ ଅଭୟ, ମୁଁ ମୋତେ ଡେୟାର ସେମିତି ମୋ ବାବାଙ୍କ ପାଇଁ। I love my papa very much.
ଆଉ ବୋଉକୁ ପାଇକିରି ମୁଁ କେତେ ଧନ୍ୟବାଦ
And ସତ କଥା, ମୁଁ ବହୁତ ଭଲ
Very sweet, very sweet.
ଆଜି କେତେ।
ପାଏ ମୋ ବାପାଙ୍କୁ।
Thank you so much. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ ଶୋକୁ ଆସିଥିବାରୁ।
ହେ ପ୍ରଭୁ କପିଳେଶ୍ୱର ଭଲ କରନ୍ତୁ, ଲିଙ୍ଗରାଜ ମହାପ୍ରଭୁ ଭଲ କରନ୍ତୁ।
ଧନ୍ୟବାଦ। ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହବ ଆପଣଙ୍କ ସହିତ କପେ ଚା ଦୀପଦ କଥାର ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ରହୁଛୁ, ନମସ୍କାର।